ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାରେ ବଳକା ମହିଳାଙ୍କର ଆକାଉଣ୍ଟକୁ ଯିବ ପ୍ରଥମ ପର୍ଯ୍ୟାୟ ଟଙ୍କା। ଖୁବ୍ଶୀଘ୍ର ବଳକା ହିତାଧିକାରୀ ବା ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯିବ। ପୂର୍ବରୁ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଆଉ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସେ ନେଇ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସମସ୍ତଙ୍କୁ ସେଇ 5000 ଟଙ୍କା ଦିଆଯିବ। ବିଭାଗୀୟ ଅଧିକାରୀଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 92 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଏହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଖୁବ୍ଶୀଘ୍ର 1 କୋଟିରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ଦିଆ ସରିବା ପରେ ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଥର ଏମାନଙ୍କୁ ବି ମିଳିବନି ଚାଉଳ ଏବଂ ଗହମ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି ଜିନିଷ ନ କରିଥିଲେ ଆପଣଙ୍କର ଲିଷ୍ଟରୁ ନାଁ କଟିଯିବ। ଏଭଳିକି ଆପଣଙ୍କୁ ଆଉ ଚାଉଳ, ଗହମ ମଧ୍ୟ ମିଳିବ ନାହିଁ। କେନ୍ଦ୍ର ସରକାର ଏଥର ରାସନ କାର୍ଡରେ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଏହି ରାସନ କାର୍ଡର KYC କରିବା ପାଇଁ ସମୟସୀମା ବୃଦ୍ଧି କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଯଦି ଆପଣ ମାଗଣା ଚାଉଳ ଏବଂ ଗହମ ପାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ରାସନ ଯୋଗାଣରେ କୌଣସି ଅସୁବିଧା ଦେଖିବାକୁ ଚାହୁଁନାହାନ୍ତି, ତେବେ ରାସନ କାର୍ଡ eKYC ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଆଧାର କାର୍ଡ ଏବଂ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ଆପଣ ଅନଲାଇନରେ ଆପଣଙ୍କର ରାସନ କାର୍ଡର KYC ସମ୍ପୂର୍ଣ୍ଣ କରିପାରିବେ। ଅନଲାଇନରେ KYC କରୁଥିଲେ ଆପଣଙ୍କୁ କିଛିଟା ଡକୁମେଣ୍ଟ ଦରକାର ପଡ଼ିବ। ସେଗୁଡ଼ିକ ହେଉଛି ଆଧାର କାର୍ଡ, ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ ଏବଂ ଆଧାର କାର୍ଡ ସହିତ ସଂଯୁକ୍ତ ନିଜସ୍ୱ ମୋବାଇଲ ନମ୍ବର ଆବଶ୍ୟକ। ନମ୍ବର 3, ବାବା ଆଖଣ୍ଡଳମଣି ସେବାୟତଙ୍କ ଘରୁ ବିରଳ ସ୍ୱର୍ଣ୍ଣ ମୂର୍ତ୍ତି ଉଦ୍ଧାର। ତେବେ ବାବା ଆଖଣ୍ଡଳମଣି ମନ୍ଦିର ନିକଟ ଜଣେ ସେବାୟତଙ୍କ ଘର ଭିତର ମାଟି ତଳୁ ବିରଳ ମୂର୍ତ୍ତି ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଉଦ୍ଧାର ହୋଇଛି। ଘଟଣାକୁ ଲୋକାଲୋଚନାକୁ ନ ଆଣି ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଆସିଛି। ଆରଡ଼ିର ବାବା ଆଖଣ୍ଡଳମଣି ମନ୍ଦିର ନିକଟରେ ଜଣେ ସେବାୟତଙ୍କ ଘର ଭିତରୁ ମାଟି ତଳୁ ମୂର୍ତ୍ତି ସହିତ ଲକ୍ଷାଧିକ ଟଙ୍କା ସୁନା ଅଳଙ୍କାର ଖୋଳାଯାଇଛି। ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଅଳଙ୍କାର ଉଦ୍ଧାର କରିଥିବା ପଣ୍ଡିତ ନରୋତ୍ତମ ମିଶ୍ର। ସେ କହିଛନ୍ତି, ଆଖଣ୍ଡଳମଣି ମନ୍ଦିର ନିକଟରେ ରହୁଥିବା ସେବାୟତଙ୍କ ଘରେ ଅଲୌକିକ ଘଟଣା ଘଟିବାରୁ ସେ ଦେବାଚାର୍ଯ୍ୟ ଭୂତତ୍ତ୍ୱ ପଣ୍ଡିତ ନରୋତ୍ତମ ମିଶ୍ରଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶରେ ସେବାୟତଙ୍କ ଘରେ ପୂଜା ପାଠ, ହୋମଯଜ୍ଞ କରାଯାଇଥିଲା। ଘର ଭିତରେ 6 ଫୁଟ ଲମ୍ବ ଏବଂ 6 ଫୁଟ ଓସାର ବିଶିଷ୍ଟ 15 ଫୁଟ ଗଭୀରର ଏକ ଗର୍ତ୍ତ ଖୋଳିବା ପରେ ଏକ ପିତ୍ତଳ ହଣ୍ଡା ମିଳିଥିଲା। ପିତ୍ତଳ ହଣ୍ଡାରେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ସହିତ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ବୃଷଭ ଆଦି ବିରଳ ପ୍ରଜାତିର ମୂର୍ତ୍ତି ଉଦ୍ଧାର କରାଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଘରକୁ ଯାଇ eKYCର କରାଯିବ ଯାଞ୍ଚ। eKYC ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ରବିବାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପାଖାପାଖି 3.5 କୋଟି ଲୋକଙ୍କର eKYC ପଞ୍ଜୀକରଣ ହେବ। ଏବେ ସୁଦ୍ଧା 2 କୋଟି ଲୋକଙ୍କର eKYC ସରିଯାଇଛି। ଆଉ ମାସେ ମଧ୍ୟରେ ଅବଶିଷ୍ଟ ଲୋକଙ୍କର eKYC କରାଯିବ। ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଯିବ। କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି eKYC କରିନାହାନ୍ତି ତାକୁ ଅନୁଧ୍ୟାନ କରିବେ। କୌଣସି ପରିସ୍ଥିତିରେ ରାସନ ଯୋଗାଣ ବନ୍ଦ ହେବ ନାହିଁ। ଶେଷ ଲୋକର eKYC ନ ସରିବା ଯାଏଁ ଏହା ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 2016-17ରୁ ଏପର୍ଯ୍ୟନ୍ତ 16,27,920ଟି କାର୍ଡକୁ ଭୂତ ଏବଂ ଅଯୋଗ୍ୟ କାର୍ଡ ଭାବରେ ଘୋଷଣା କରିବା ସହିତ ଏହାକୁ ବାଦ୍ ଦିଆଯାଇଛି। ସେଥିମଧ୍ୟରୁ ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମରେ କାର୍ଡ ରହିଥିଲା, ଯାହାକୁ ଭୂତ କାର୍ଡ କୁହାଯାଉଥିଲା। ନମ୍ବର 5, ପିଲାଙ୍କୁ ଏବେ ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଖରାପ ଛତୁଆକୁ ନେଇ ଚିନ୍ତା ପ୍ରକଟ କଲେ ମନ୍ତ୍ରୀ। ପିଲାଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିବ ବିଭାଗ। ମନ୍ତ୍ରୀଙ୍କୁ ଘାରିଲାଣି ଛତୁଆ ଚିନ୍ତା। ଆଗକୁ ମାଣ୍ଡିଆ ନେଇପାରେ ଛତୁଆର ଜାଗା। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ରାଜ୍ୟ ବିଭାଗ। ସବୁଆଡ଼େ ଛତୁଆ ନୁହେଁ, ଆଞ୍ଚଳିକ ଆବଶ୍ୟକତା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯିବ। ଖାସ୍ କରି ଖରାପ ଛତୁଆ ବିଭାଗ ପାଇଁ ସାଜିଛି ମୁଣ୍ଡ ବ୍ୟଥାର କାରଣ। ଖରାପ ଛତୁଆକୁ ନେଇ ବିଭାଗ ନିନ୍ଦା ସହୁଛି। ପୃଷ୍ଟିକର ଛତୁଆ କେମିତି ତିଆରି ହେବ, ସେ ନେଇ ବିଭାଗ ଆଲୋଚନା କରୁଛି। ଖୁବ୍ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ କରିବାକୁ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଭାତୀ କହିଛନ୍ତି।
ନମ୍ବର 6, ଦେଶର ଏହି ରାଜ୍ୟ ଗାଈକୁ ଘୋଷଣା କଲା ରାଜ୍ୟମାତା। ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜ୍ୟମାତା ଭାବେ ଘୋଷଣା କରିଛନ୍ତି। ନିର୍ଦ୍ଦେଶରେ ଲେଖାଯାଇଛି, ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଯେ ଗାଈର ଭାରତୀୟ ସଂସ୍କୃତି, ବୈଦିକ ସମୟ ସହିତ ମହତ୍ତ୍ୱ ରହିଛି। ଦେଶୀ ଗାଈର କ୍ଷୀର ଖାଦ୍ୟ ପାଇଁ ଉପଯୁକ୍ତ। ଆୟୁର୍ବେଦ ଚିକିତ୍ସା ପଦ୍ଧତି, ପଞ୍ଚାଗବ୍ୟ ଉପଚାର ପଦ୍ଧତି, ଏଭଳିକି ଗୋମୂତ୍ର ଜୈବିକ ଚାଷ ଗଛ ପାଇଁ ଗୁରୁତ୍ୱକୁ ଦେଖି ଗାଈକୁ ଏବେଠାରୁ ରାଜ୍ୟମାତା ଘୋଷଣା କରାଯାଉଛି। ଭାରତରେ ଗାଈକୁ ମା ଭାବରେ ଅଭିହିତ କରାଯାଇଛି ଏବଂ ହିନ୍ଦୁ ଧର୍ମରେ ଏହାକୁ ପୂଜା ମଧ୍ୟ କରାଯାଏ। ଏହା ବ୍ୟତୀତ ତାର କ୍ଷୀର, ମୂତ୍ର ଏବଂ ଗୋବରକୁ ପବିତ୍ର ବୋଲି କୁହାଯାଇଥାଏ ଏବଂ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଗାଈର କ୍ଷୀର ମାନବ ଶରୀର ପାଇଁ ଅଧିକ ଲାଭଦାୟକ। ସେହିପରି ଗୋମୂତ୍ରରୁ ଅନେକ ରୋଗକୁ ଠିକ୍ କରିବା ନେଇ ଦାବି କରାଯାଉଛି। ନମ୍ବର 7, ଖତରୋ କେ ଖିଲାଡ଼ି 14ର ୱିନର ହେଲେ କରଣବୀର ମେହରା। ଟ୍ରଫି ସହିତ ଜିତିଲେ ଦାମୀ କାର୍। ରୋହିତ ସେଠୀଙ୍କର ସବୁଠାରୁ ଲୋକପ୍ରିୟ ଷ୍ଟଣ୍ଟ ରିଆଲିଟି ଶୋ ଖତରୋ କେ ଖିଲାଡ଼ି 14। ବର୍ତ୍ତମାନ ଏହି ଶୋର ବିଜେତା ନାମ ସାମ୍ନାକୁ ଆସିଛି। କରଣବୀର ମେହରା ଖତରୋ କେ ଖିଲାଡ଼ିର ଟ୍ରଫି ଜିତିଛନ୍ତି। ପୁରସ୍କାର ରାଶି ସହିତ ସେ ଏକ ଚମତ୍କାରୀ ଟୟୋଟା କାର୍ ମଧ୍ୟ ପାଇଛନ୍ତି। ଫାଇନାଲରେ କରଣବୀର, ଅଭିଷେକ କୁମାର, ଗଶ୍ମୀର ମହାଜନୀ, ଶାଲିନ ଭନୋତ ଏବଂ କୃଷ୍ଣା ଶ୍ରଫଙ୍କ ପ୍ରତିଦ୍ୱନ୍ଦିତା ହୋଇଥିଲା। ସମସ୍ତଙ୍କୁ ପଛରେ ପକାଇ କରଣବୀର ଟାଇଟଲ ହାସଲ କରିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ କରଣ ଲୋକପ୍ରିୟ ରିଆଲିଟି ଶୋ ଖତରୋ କେ ଖିଲାଡ଼ି ସିଜନ୍ 14ର ଟାଇଟଲ ଜିତିଛନ୍ତି। ଗ୍ରାଣ୍ଡ ଫାଇନାଲର ଶେଷ ଷ୍ଟଣ୍ଟରେ କରଣ ପ୍ରତ୍ୟେକ ବିପଜ୍ଜନକ ଷ୍ଟଣ୍ଟକୁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହି ଶୋ ଜିତିବା ପରେ କରଣ ଟ୍ରଫି, ପୁରସ୍କାର ରାଶି ଏବଂ କାର୍ ପାଇଥିଲେ। ଶ୍ରେଷ୍ଠ 5 ପ୍ରତିଯୋଗୀଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ନମ୍ବର 8, ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବାକୁ ଯାଉଛି ଏହି ବଡ଼ ସମ୍ମାନ। ଭାରତୀୟ ସିନେମାରେ ତାଙ୍କର ଶ୍ରେଷ୍ଠ ଅବଦାନ ପାଇଁ ତାଙ୍କୁ ଫାଲକେ ସମ୍ମାନ ମିଳିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନ ପ୍ରଦାନ କରାଯିବ। ଭାରତୀୟ ସିନେମାକୁ ମିଥୁନ ଚକ୍ରବର୍ତ୍ତୀଙ୍କ ବଳିଷ୍ଠ ଅବଦାନ ପାଇଁ ଏହି ସମ୍ମାନ ମିଳିଛି। ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ତାଙ୍କର 48 ବର୍ଷର କ୍ୟାରିୟରରେ 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଦମଦାର ଡାୟଲଗ୍ ସହିତ ମନୋଲୋଭା ଅଭିନୟ ପାଇଁ ମିଥୁନ ଚକ୍ରବର୍ତ୍ତୀ ସର୍ବଦା ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ନମ୍ବର 9, ଆୟୁଷ୍ମାନ କାର୍ଡ ପାଇଁ କେଉଁ ଲୋକମାନେ କରିପାରିବେ ନାହିଁ ଆବେଦନ? ନାଗରିକଙ୍କ ସହାୟତା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ଆୟୁଷ୍ମାନ ଯୋଜନା ଅନ୍ୟତମ, ଯାହା ମାଧ୍ୟମରେ ଆପଣଙ୍କୁ ଯେକୌଣସି ସରକାରୀ, ବେସରକାରୀ ହସ୍ପିଟାଲରେ 5 ଲକ୍ଷର ମାଗଣା ଚିକିତ୍ସା କରାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କର ଯୋଗ୍ୟତା ବିଷୟରେ ଜାଣିନେବା ନିହାତି ଦରକାର। ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବେ ମଜୁରୀ ଉପରେ ନିର୍ଭର କରିଥାଏ, ଏଭଳି ଘର ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକେ ଯେଉଁମାନଙ୍କ ପାଖେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁବିଧା ନାହିଁ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ସଦସ୍ୟ, ଏହି ସମୁଦାୟର ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। ତେବେ ସରକାରୀ ଚାକିରି କରୁଥିବା ବ୍ୟକ୍ତି, ବଡ଼ ସଂସ୍ଥାର ମାଲିକ, କରଦାତା, ଯେଉଁ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥାଏ, ସାମାଜିକ ସୁରକ୍ଷା ସୁବିଧା ସଂରଚନା କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ନମ୍ବର 10, ଆଇଏମ୍ଏଫ୍ ଚୁକ୍ତି ଅନୁଯାୟୀ 1.5 ଲକ୍ଷ ଚାକିରିକୁ ହଟାଇଦେଲା ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପ୍ରାୟ 1.5 ଲକ୍ଷ ସରକାରୀ ପଦବୀ ହଟାଇବା, 6ଟି ମନ୍ତ୍ରାଳୟ ବନ୍ଦ କରିବା ଏବଂ ଅନ୍ୟ ଦୁଇଟିକୁ ମିଶ୍ରଣ କରିବାକୁ ଘୋଷଣା କରିଛି, ଯାହାକି 7 ବିଲିୟନ ଡଲାରର ଋଣ ଚୁକ୍ତି ଅନୁଯାୟୀ ଆଇଏମ୍ଏଫ୍ ସହିତ ସହମତ ହୋଇଥିବା ସଂସ୍କାରର ଏକ ଅଂଶ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି 26 ସେପ୍ଟେମ୍ବରରେ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛି ଏବଂ ପ୍ରଥମ କିସ୍ତି ଭାବରେ 1 ବିଲିୟନ ଡଲାରରୁ ଅଧିକ ରାଶି ରିଲିଜ୍ କରିଛି, ଯାହା ପରେ ଖର୍ଚ୍ଚ ହ୍ରାସ କରିବା, ଟିକସ ଜିଡିପି ଅନୁପାତ ବୃଦ୍ଧି, କୃଷି ଏବଂ ରିଅଲ ଇଷ୍ଟେଟ୍ ପରି ଅଣପାରମ୍ପରିକ କ୍ଷେତ୍ରଗୁଡ଼ିକୁ ଟିକସ ଦେବା, ସବସିଡି ସୀମିତ କରିବା ଏବଂ କିଛି ଆର୍ଥିକ ଦାୟିତ୍ୱକୁ ପ୍ରଦେଶକୁ ହସ୍ତାନ୍ତର କରିବାରେ ଉନ୍ନତି ଆଣିବା ପାଇଁ ପାକିସ୍ତାନ ଉଦ୍ୟମ କରିଛି। ନମ୍ବର 11, ରାସନ କାର୍ଡ ଇ କେୱାଇସିକୁ ନେଇ ବଡ଼ ଅପଡେଟ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ ଅନିୟମିତତା ନେଇ ଯାଞ୍ଚ। ଅଗଷ୍ଟ 22ରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ରାସନ କାର୍ଡରେ ଭୂତ ହିତାଧିକାରୀଙ୍କୁ ଠାବ କରିବା ପାଇଁ ରାସନ କାର୍ଡରେ ଇ କେୱାଇସି ଭରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଏକ ନିର୍ଦ୍ଦିଷ୍ଟ ସମୟସୀମା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ।
ପାଖାପାଖି 3.5 କୋଟି ଲୋକଙ୍କର ଇ କେୱାଇସି ହେବ। 2 କୋଟି ଲୋକଙ୍କର ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କର କରାଯିବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ଇ କେୱାଇସି ହୋଇସାରିଲା ପରେ କେତେ ଫଲ୍ସ କାର୍ଡ ଥିଲା ତାହା ଜଣାପଡ଼ିଯିବ। ନମ୍ବର 12, 6ରେ ଆସୁଛି ଲଘୁଚାପ, ଓଡ଼ିଶା ଉପରେ କିନ୍ତୁ ରହିବନି ପ୍ରଭାବ। ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଥାଇଲାଣ୍ଡରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବନି। ଅକ୍ଟୋବର 2 ତାରିଖରେ ପଶ୍ଚିମବଙ୍ଗର ଉତ୍ତରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 3 ଦିନରେ ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷା ସମ୍ଭାବନା ଅଛି। ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ ଏବଂ ଏହା ଫଳରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାକୁ ମୁହାଁଇ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ବର୍ଷା କରାଇବ। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କିନ୍ତୁ ପୂର୍ବ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେତୁ ତାମିଲନାଡୁରେ ଭାରୀ ବର୍ଷା ହେବ। ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଧାନ କ୍ଷେତରେ ପାଣି ବାନ୍ଧି ରଖିବା ପାଇଁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ନମ୍ବର 13, ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭୋଡା ଗ୍ରାହକମାନେ ଧ୍ୟାନ ଦିଅନ୍ତୁ। ଅକ୍ଟୋବର 1ରୁ ବଦଳିଯିବ ସିମ୍ କାର୍ଡର ସବୁ ନିୟମ। ଏହି ନୂଆ ନିୟମରେ ସାଧାରଣ ମୋବାଇଲ ଉପଭୋକ୍ତାଙ୍କୁ ଅନେକ ସୁବିଧା ସୁଯୋଗ ମିଳିବ। ନୂଆ ନିୟମ ପ୍ରଭାବରେ ଟେଲିକମ୍ ୟୁଜର ଏହା ଜାଣିପାରିବେ ତାଙ୍କ ଅଞ୍ଚଳରେ ଟେଲିକମ୍ କମ୍ପାନୀ କେଉଁ ସେବା ପ୍ରଦାନ କରୁଛନ୍ତି। ଭାରତ ସରକାରଙ୍କ ଦୂରସଞ୍ଚାର ନିୟାମକ ଟ୍ରାଇ ଏହି ନୂଆ ନିୟମ ଲାଗୁ କରିଛନ୍ତି। ଫଳରେ ୟୁଜରଙ୍କୁ ତାଙ୍କ ଅଞ୍ଚଳରେ ଉପଲବ୍ଧ ନେଟୱାର୍କ ସମ୍ପର୍କରେ ସୂଚନା ଉପଲବ୍ଧ ହୋଇପାରିବ। ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀକୁ ତାଙ୍କ ୱେବସାଇଟ୍ରେ ଏହି ସୂଚନା ଦେବାକୁ ପଡ଼ିବ, ଯାହାଦ୍ୱାରା ୟୁଜରଙ୍କୁ ତାଙ୍କ ଅଞ୍ଚଳରେ ଉପଲବ୍ଧ ନେଟୱାର୍କ ସମ୍ପର୍କରେ ସୂଚନା ମିଳିବ। ଏହାଛଡ଼ା ସ୍ପାମ୍ କଲ୍ ନିୟନ୍ତ୍ରଣ ଲାଗି ମଧ୍ୟ ନୂଆ ପଦକ୍ଷେପ ନିଆଯାଇଛି। ଆଗାମୀ ମାସରୁ ସ୍ପାମ୍ କଲ୍କୁ ନେଇ ନୂଆ ନିୟମ ଅନିବାର୍ଯ୍ୟ ହେବ। ଟେଲିକମ୍ ୟୁଜରଙ୍କୁ ନିଜ ଅଞ୍ଚଳରେ ଉପଲବ୍ଧ ନେଟୱାର୍କ ସମ୍ପର୍କରେ ଜାଣିବା ପାଇଁ ବେଶ କଷ୍ଟ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେ ସମସ୍ୟା ରହିବ ନାହିଁ। ଏୟାରଟେଲ୍, ଜିଓ, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ସମେତ ସମସ୍ତ କମ୍ପାନୀଙ୍କ ଲାଗି ଏହି ନିୟମ 1 ଅକ୍ଟୋବରରୁ ଅନିବାର୍ଯ୍ୟ କରାଯାଇଛି। ଏହାର ସିଧା ଲାଭ ଏବେ ସାଧାରଣ ଉପଭୋକ୍ତା ପାଇପାରିବେ। ନମ୍ବର 14, ଇନଭର୍ଟର ବ୍ୟାଟେରୀ ଫାଟି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଲାଗିଲା ନିଆଁ। ଇନଭର୍ଟର ବ୍ୟାଟେରୀ ଫାଟି ଏହି ଅଗ୍ନିକାଣ୍ଡ ଘଟିଛି। ଫଳରେ ନିଆଁ ଲାଗି କିଛି କାଗଜପତ୍ର ପୋଡ଼ିଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କର୍ମଚାରୀ ବସିଥିବା ବେଳେ ଇନଭର୍ଟର ଫାଟିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି କର୍ମଚାରୀ। କେବଳ କାଗଜପତ୍ର ପୋଡ଼ିଯାଇଥିବା ବେଳେ କେହି ଆହତ ନ ହୋଇ ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ବିଦ୍ୟୁତ୍ ସର୍ଟ ସର୍କିଟ୍ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 15, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନକାରୀଙ୍କ ପାଇଁ ଖୁସି ଖବର ଦେଲେ ମନ୍ତ୍ରୀ। ଓଡ଼ିଶାରେ ଆରମ୍ଭ ହୋଇସାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ବ୍ୟକ୍ତି ଆବେଦନ କରିଥିବା ବେଳେ ହିତାଧିକାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବାପାଙ୍କଠୁ ଅଲଗା ରହୁଥିବା ବ୍ୟକ୍ତିଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବ। ପୂର୍ବ ସରକାରରେ ବଞ୍ଚିତ ହୋଇଥିବା ଏଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ହିତାଧିକାରୀଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବ। ହିତାଧିକାରୀ ଚିହ୍ନଟରେ ତ୍ରୁଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।